ଜମ୍ମୁ-କଶ୍ମୀର ବିଧାନସଭା ନିର୍ବାଚନ ପାଇଁ ଆଜି ବିଜେପି ପ୍ରଥମେ 44 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲା। ହେଲେ କିଛି ସମୟ ପରେ ଦଳ ଏହି ପ୍ରାର୍ଥୀ ତାଲିକାକୁ ପ୍ରତ୍ୟାହାର କରି 16 ଜଣ ପ୍ରାର୍ଥୀ ତାଲିକାଙ୍କ ନାଁ ଘୋଷଣା କରିଥିଲା। ଦଳକୁ କାହିଁକି ଏହି ପଦକ୍ଷେପ ନେବାକୁ ପଡ଼ିଲା, ସେ ନେଇ ରାଜନୈତିକ ମହଲରେ ତୀବ୍ର ଆଲୋଚନା ହେବାରେ ଲାଗିଛି। ସାଧାରଣତଃ ଭାରତୀୟ ଜନତା ପାର୍ଟି ଏଭଳି ପଦକ୍ଷେପ ନେଇନଥାଏ, କିନ୍ତୁ ଜାମ୍ମୁ ବିଧାନସଭା ନିର୍ବାଚନ ଲାଗି ଟିକେଟ୍ ଦେବାର କାହିଁକି ଏଭଳି ପଦକ୍ଷେପ ନେଲା, ତାହା ଏବେ ସବୁଠୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ, ଆଜି ବିଜେପିର ପ୍ରଥମ ତାଲିକା ଦିନ 10ଟାରେ ପ୍ରକାଶ ପାଇଥିଲା। ପରେ ମଧ୍ୟାହ୍ନ 12ଟାରେ ଏହାକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଥିଲା ଦଳ। ପରିବର୍ତ୍ତନ ସହିତ ଏକ ନୂଆ ତାଲିକା ପ୍ରକାଶ କରିବା ବିଷୟରେ ଦଳ ପକ୍ଷରୁ ସୂଚନା ଦିଆଯାଇଥିଲା। ମାତ୍ର 2 ଘଣ୍ଟା ମଧ୍ୟରେ ତାଲିକା ପ୍ରତ୍ୟାହାର କରାଯାଇଥିଲା। ତାପରେ ପ୍ରାୟ ଅଧଘଣ୍ଟା ପରେ ଏକ ନୂଆ ତାଲିକା ପ୍ରକାଶ ପାଇଥିଲା, ଯେଉଁଥିରେ 16 ଜଣ ପ୍ରାର୍ଥୀଙ୍କ ନାମ ରହିଥିଲା। ପୂର୍ବରୁ ପ୍ରକାଶ ପାଇଥିବା ତାଲିକାରେ ତିନୋଟି ପର୍ଯ୍ୟାୟ ପାଇଁ 44 ଜଣ ପ୍ରାର୍ଥୀଙ୍କ ନାମ ରହିଥିଲା। ଆଉ ଦଳ ପକ୍ଷରୁ ଜାରି ହୋଇଥିବା ନୂଆ ତାଲିକାରେ କେବଳ ପ୍ରଥମ ପର୍ଯ୍ୟାୟ ପାଇଁ 16 ଜଣ ପ୍ରାର୍ଥୀଙ୍କ ନାମ ରହିଛି। ଏହି କାରଣରୁ ଏବେ ବିଜେପି ଅଡ଼ୁଆରେ ପଡ଼ିଥିବା ଏବେ କୁହାଯାଉଛି। କାରଣ ଟିକେଟ୍ ଆଶାୟୀ ଥିବା ବିଜେପି ନେତା ଓ କର୍ମୀ ତାତିଛନ୍ତି। ସେମାନେ ଜାମ୍ମୁ କାଶ୍ମୀର ବିଜେପି କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନ କରୁଥିବା ଜଣେ ବିଜେପି କର୍ମୀ କହିଛନ୍ତି, ଆମେ ଭୋଟର ବନିବା ଦିନଠାରୁ ବିଜେପି ସହ ରହିଛୁ। କାହିଁକି ସେମାନେ ବିଜେପି ସହ ଥିବା କର୍ମୀଙ୍କୁ ଅଣଦେଖା କରୁଛନ୍ତି? ଉତ୍ତର ଜମ୍ମୁରେ ପରିଚିତ ଚେହେରା ହେଉଛନ୍ତି ଓମି ଖଜୁରିଆ। କିନ୍ତୁ ଏଠାରେ କଂଗ୍ରେସରୁ ଆସିଥିବା ଜଣେ ନେତାଙ୍କୁ ଦଳ ଦେଇଛି ଟିକେଟ୍। ବିଜେପି ପକ୍ଷରୁ ଏହି ଆସନରେ ଶ୍ୟାମଲାଲ ଶର୍ମାଙ୍କୁ ଟିକେଟ୍ ଦିଆଯାଇଛି। ସେଠାରେ ତାଙ୍କୁ କେହି ଜାଣିନାହାନ୍ତି। ଆମେ ଓମ୍ ଖଜୁରିଆଙ୍କୁ ଟିକେଟ୍ ମିଳୁ ବୋଲି ଦାବି କରୁଛୁ। ଯଦି ଆମ କଥା ଶୁଣାଯିବ ନାହିଁ, ତାହେଲେ ଆମେ ଦଳରୁ ଇସ୍ତଫା ଦେବୁ। ଆଉ ବର୍ତ୍ତମାନ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଦଳୀୟ ନେତା ଓ କର୍ମୀ ଏଭଳି ବିକ୍ଷୋଭ କରିବା ବିଜେପିକୁ ବଡ଼ ମହଙ୍ଗା ପଡ଼ିପାରେ ବୋଲି ଏବେ ସାଧାରଣରେ ବେଶ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।